ଗାଇଜ୍, ଏ ମିଶନକୁ ଆପଣଙ୍କୁ ସ୍ୱାଗତ କରିବି। ଦର୍ଶକ ବନ୍ଧୁ, OSSSର ଆସୁଛି କମ୍ବାଇଣ୍ଡ ଏକ୍ଜାମ୍ 2024ରେ ହେବାକୁ ଯାଉଥିବା ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ରେଞ୍ଜର। ତା ଏକ୍ଜାମ୍ ଡେଟ୍ ମଧ୍ୟ ଆସିସାରିଛି ଫେବୃଆରୀରେ। ତ ସେଇଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ ପଢ଼େଇବି ଆଜି ଇତିହାସର ଗୋଟେ ଚାପ୍ଟର ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶ ଉପରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଓଡ଼ିଶାର ଚାପ୍ଟର ଏଇଟା, ଓଡ଼ିଶାର ରାଜାମାନଙ୍କ ଉପରେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ, 1K କର। ଯେଉଁମାନେ ଯୋଡ଼ି ହେଇଛ ସେମାନଙ୍କୁ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ପଢ଼ା ଷ୍ଟାର୍ଟ କରିବା। ଗଙ୍ଗବଂଶ ପରେ ଆପଣଙ୍କର ଯେତେବେଳେ ଗଙ୍ଗବଂଶଟି ଆପଣଙ୍କୁ ପୁରା ମୁଁ କହିଦେବି ଡିଟେଲ୍ସ। ଗଙ୍ଗବଂଶ ଯେତେବେଳେ ଏଣ୍ଡିଙ୍ଗ ହେଲା, ମାନେ ସରିଲା, ଗଙ୍ଗବଂଶ ଯେତେବେଳେ ଶାସନ ସରିଲା, ତାପରେ ଓଡ଼ିଶାରେ ଏକ ନୂଆ ବଂଶ ସ୍ଥାପନ ହେଲା। ସେ ବଂଶ ନାଁ ହେଉଛି ସୂର୍ଯ୍ୟବଂଶୀ ବା ସୂର୍ଯ୍ୟବଂଶୀ ଭାବରେ ଆମେ ଜାଣିବାକୁ ପାଇଲୁ। ସେହି ସୂର୍ଯ୍ୟବଂଶୀମାନଙ୍କୁ, ରାଜାମାନଙ୍କୁ ଆମେ ନର୍ମାଲି ଗଜପତିର ଭାବେ କହୁ, ବା ଯେମିତି ଆପଣଙ୍କୁ ଯେଉଁ ଦିବସ ଗଜପତି ବୋଲି କୁହାଯାଏ, ଶ୍ରୀ ଶ୍ରୀ ଏମିତି ଲାଗେ ତାଙ୍କର କିଛି ଉପାଧି, ତାଙ୍କୁ ଗଜପତି ବୋଲି କୁହାଯାଏ। କାହାକୁ ନା ସୂର୍ଯ୍ୟଙ୍କର ସୂର୍ଯ୍ୟବଂଶର ନରପତିମାନଙ୍କୁ ବା ରାଜାମାନଙ୍କୁ। ଠିକ୍ ଅଛି। ସୂର୍ଯ୍ୟବଂଶର କିଏ ପ୍ରତିଷ୍ଠା କରିଥିଲେ ନା ଗଙ୍ଗବେଶର। ସେ ଥିଲେ ସେନାଧ୍ୟକ୍ଷ ବା ଆପଣ ସେନାପତି ଥିଲେ। ଗଙ୍ଗବଂଶର ସେ ଥିଲେ ସେନାଧ୍ୟକ୍ଷ ବା ସେନାପତି ଥିଲେ। ସେ ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ସେ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ। ହେଲା, ତାପରେ ସେହି ଅପୂର୍ତ୍ତିକ ସେ ଯେଉଁ ଚତୁର୍ଥ ରାଜା, ତାଙ୍କର ସେ ପୁତ୍ର କେହି ନଥିବାରୁ ପ୍ରତାପରୁଦ୍ର ସମର୍ଥନ ଲାଭ 1435ରେ ଆପଣଙ୍କର ସେ ସିଂହାସନ ଆରମ୍ଭ କଲେ। କିଏ ଆପଣଙ୍କର? ତ ତାପରେ କ'ଣ ହେଲା ନା ସେ 1435ରେ ଆପଣଙ୍କର ସିଂହାସନ ଆରମ୍ଭ କଲେ। କାହା ସହଯୋଗରେ ନା ଆପଣଙ୍କ ପାତ୍ର ମନ୍ତ୍ରୀଙ୍କ ସମର୍ଥନ ଲାଭ କରିକି, ଯେତେବେଳେ ତାଙ୍କର ମାନେ ପୁତ୍ର ନଥିଲେ, ସେ ସିଂହାସନ ଆରମ୍ଭ କଲେ। ସେଇ ବର୍ଷ ତାଙ୍କୁ କପିଳାଧ ପ୍ରଚଳନ ହେଇଥିଲା। କ'ଣ ନା କପିଳାଧ ପ୍ରଚଳନ ହେଇଥିଲା। ଏଇଟା ନଜର ପକେଇଦେବା। ଦେଖନ୍ତୁ, ତୁମେ ଜାଣିଛ କି ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଉପାଧି ଥିଲା ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। କପିଳେନ୍ଦ୍ର ଏକ ବିଶାଳ ଗଜ ହସ୍ତି ସେନା ଅଧିପତି ଥିବାରୁ ସେ ଗଜପତି ଉପାଧି ଧାରଣ କରିଥିଲେ। ସେ ଗୌଡ଼ବଙ୍ଗର କିଛି ଅଞ୍ଚଳ ଜୟ କରିଥିବା ତାକୁ ଗୌଡ଼େଶ୍ୱର କୁହାଯାଇଥିଲା ଏବଂ କର୍ଣ୍ଣାଟକ ବିଜୟନଗର ସାମ୍ରାଜ୍ୟକୁ ଅଞ୍ଚଳ କରିଥିଲେ, ତାକୁ ସେ ମଧ୍ୟ କୁହାଯାଇଥିଲା। ହେଲା, ସେଥିପାଇଁ ତା ନାଁ କ'ଣ ଥିଲା ଆପଣଙ୍କର? ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ଠିକ୍ ଅଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ। କପିଳେନ୍ଦ୍ର ଏକ ଜଣେ ବିଚକ୍ଷଣ ଯୋଦ୍ଧା, ଏକ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଗୌଡ଼ର ସୁଲତାନଙ୍କୁ ପରାଜିତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ହେଲା, ଯେଉଁ ଆପଣଙ୍କ ଗୌଡ଼େଶ୍ୱର ଇଏ କରୁଛି। ହେଲା, ଦାକ୍ଷିଣ୍ୟରେ ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାସ୍ତ କରି ସେ କର୍ଣ୍ଣାଟକ ଅଞ୍ଚଳକୁ, ବର୍ତ୍ତମାନ ଯେଉଁ କର୍ଣ୍ଣାଟକ ଅଞ୍ଚଳ ଅଛି, ତାକୁ ନବକୋଟି କର୍ଣ୍ଣାଟକ ଉପାଧି ଉପରେ ଭୂଷିତ ହୋଇଥିଲେ। ହେଲା, ସେ ମଧ୍ୟ ବାହମନୀର ସୁଲତାନଙ୍କୁ ପରାସ୍ତ କରି ରାଜଧାନୀ କଳବର୍ଗ, ବର୍ତ୍ତମାନ କର୍ଣ୍ଣାଟକ ଥିବା ଗୁଲବର୍ଗା ସହରର ତାକୁ ଅଧିକାର କରିଥିଲେ। ସେଥିପାଇଁ ତାକୁ ନବକୋଟି ସରି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଭାବେ ପରିଗଣିତ କରାଯାଇଛି। ଠିକ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଗୋଟେ ତାପରେ ଗୋଟେ ମଲ୍ଟିପୁଲ୍ ଚଏସ୍ ନିଶ୍ଚିନ୍ତ ଆଣିଦେବି। ହେଲା, ରାଜ୍ୟ ଶାସନ ଅନ୍ୟାନ୍ୟ କାର୍ଯ୍ୟକଳାପ। ଜଣେ ସୁଶାସକ ଭାବରେ କପିଳେନ୍ଦ୍ର ଦେବଙ୍କ ଇତିହାସ ପ୍ରସିଦ୍ଧ। ସେ ସୂର୍ଯ୍ୟବଂଶର ପ୍ରଥମ ରାଜା ଥିଲେ। ସେ ରାଜ୍ୟ ପରିଚାଳନା ଭାବରେ ପ୍ରତ୍ୟକ୍ଷ ଚଢ଼ିଥିଲେ। ସେ ଥିଲେ ଜଣେ ପ୍ରଜାବତ୍ସଳ ସମ୍ରାଟ ଏବଂ ସେ ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ପ୍ରଜାମାନଙ୍କ ଗୁହାରି ଶୁଣୁଥିଲେ ଏବଂ ବିଭିନ୍ନ ସମସ୍ୟା ସମାଧାନ କରୁଥିଲେ। ସେ ପ୍ରଜାମାନଙ୍କୁ ଉପରକୁ ଲବଣ ଏବଂ ବିଭିନ୍ନ କର ମଧ୍ୟ ସେ ଉଠାଇ ଦେଇଥିଲେ, ଯେହେତୁ ସେ ପ୍ରଜାବତ୍ସଳ ଥିଲେ। ଠିକ୍ ଅଛି, ମେନ୍ ପଏଣ୍ଟ ପଢ଼ିବା, ଅଦର କୌଣସି ପଢ଼ିବା ଆମର ଏଇ ଦରକାର ପଡ଼ିବନି। ସେ ତାଙ୍କର ସାହିତ୍ୟରେ ରୁଚି ଥିଲା, କଳା ଓ ସାହିତ୍ୟରେ ପୋଷକ ଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ତ ତାଙ୍କର ସମୟରେ ନିର୍ମିତ ଥିଲା। ଭୁବନେଶ୍ୱର ଯେଉଁ ନିକଟବର୍ତ୍ତୀ ଆପଣଙ୍କ କପିଳେଶ୍ୱର ଶିବ ତାଙ୍କ ମନ୍ଦିର, ସେ କପିଳେଶ୍ୱରପୁର ଦାମୋଦରପୁର ନାମରେ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ରଚନା କରିଥିଲେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ, ପଢ଼ିବ ଯେ କପିଳେନ୍ଦ୍ର କ'ଣ ରଚନା କରିଥିଲେ। ଆପଣଙ୍କ ପରଶୁରାମ ବିଜୟ ନାମକ ଏକ ନାଟକ, ସଂସ୍କୃତ ନାଟକ ରଚନା କରିଥିଲେ। ହେଲା, ତାଙ୍କର କିଏ କପିଳେଶ୍ୱରପୁର ଏବଂ ଦାମୋଦରପୁର ନାମକ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ ଏବଂ ସେ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ପତ୍ରିକା ନାମକ ପୁସ୍ତକ ରଚନା କରିଥିଲେ। ହେଲା, ଶାରୀରିକ ପତ୍ରିକା ନାମକ ଏକ ପୁସ୍ତକ ରଚନା କରିଥିଲେ ଏବଂ ତା ସହିତ ପରଶୁରାମ ବିଜୟ ସଂସ୍କୃତ ଭାଷାରେ ସେ ରଚିଥିଲେ। ହେଲା, ମହାଭାରତ ଏବଂ ଚଣ୍ଡୀପୁରାଣ ସେ ରଚନା କରିଥିଲେ। ସେ ତାଙ୍କରି ସମୟରେ କିଏ ନା ଶୂଦ୍ରମୁନି ସାରଳା ଦାସ। ହେଲା, ଏଇଟା ପରଶୁରାମ ବିଜୟ ପରି ଏକ ଅନ୍ୟ ସଂସ୍କୃତ ବାକ୍ୟ ଗୁଡ଼ିକ ଆପଣଙ୍କୁ କମେଣ୍ଟ କରି ଯେଉଁମାନେ ଜାଣିଛନ୍ତି। ତୁମେ ଜାଣିଛ କି ଶାସନ କ'ଣ ନା କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ସେ ଗ୍ରାମକୁ ଶାସନ କୁହାଯାଏ। ଅତୀତରେ ଓଡ଼ିଶାରେ ରାଜାମାନେ ବ୍ରାହ୍ମଣଙ୍କୁ ପୃଷ୍ଠପୋଷକ ପାଇଁ ଦେଖିବା ପାଇଁ ଶାସନ ବସାଉଥିଲେ। ହମ୍ବୀର କ'ଣ ନା ସେ ଥିଲେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। ହେଲା, ଏଠି ମନେ ରଖିଦିଅ, ଟିକେ ଜଷ୍ଟ ଜାଣିବା ପାଇଁ। ହେଲା, ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ପରେ ଆପଣ କିଏ ଆସିବେ ନା ପୁରୁଷୋତ୍ତମ ଦେବ। ହେଲା, କିଏ ଆପଣଙ୍କର ଆସିବେ? ପୁରୁଷୋତ୍ତମ ଦେବ। ତାଙ୍କର କାର୍ଯ୍ୟକାଳ କେବେ ନା 1476ରୁ 1497। ପୁରୁଷୋତ୍ତମ ଥିଲେ କପିଳେନ୍ଦ୍ର ଦେବଙ୍କର ପୁତ୍ର। ଆମର କପିଳେନ୍ଦ୍ରଙ୍କର ପୁତ୍ର କିଏ ଥିଲା? ପୁରୁଷୋତ୍ତମ ଦେବ। ପିତାଙ୍କ ମୃତ୍ୟୁ ପରେ, ପିତାଙ୍କର 1447, ସରି, 76ରେ ମୃତ୍ୟୁ ପରେ, ସରି, 1476ରୁ, ସରି, ଟିକେ ଟିକେ ଭୁଲ, 1476ରୁ 1497, 1476 ତାଙ୍କର ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଖ୍ରୀଷ୍ଟାବ୍ଦ ସିଂହାସନ ଆରୋହଣ କରିଥିଲେ। ଏହି ସମୟରେ ସେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀର ସହିତ ଭାତୃ ବିବାଦରେ ଲିପ୍ତ ରହିଥିଲେ। ଏହା ସୁଯୋଗ ନେଇ ନା ପୁରୁଷୋତ୍ତମ ଦେବ ହେଉଛି କପିଳେନ୍ଦ୍ର ଦେବଙ୍କର ପୁତ୍ର ଥିଲେ। ତାଙ୍କ ପିତାଙ୍କର ମୃତ୍ୟୁ ପରେ ସେ ସିଂହାସନ ଆରୋହଣ କଲେ କେତେରେ ନା 1476 ଆରମ୍ଭ କଲେ ଏବଂ 1497 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ କାଞ୍ଚିର ଅଧିକାର କରିଥିଲେ, ସେଥିପାଇଁ ତାଙ୍କୁ ପୁରୁଷୋତ୍ତମ ବା ଆଖ୍ୟା ଦିଆଯାଇଥିଲା। ହେଲା, ତାପରେ ଏଇଟା ନର୍ମାଲ ରହୁଛି। କାଞ୍ଚି ଅବଯାନ ଯେତେବେଳେ ଜାଣିଥିବେ ତାଙ୍କର କେମିତି ଥିଲା ନା ସେ ପୁରୁଷୋତ୍ତମ ଦେବ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ, ସୁଶାସକ ରୂପେ ବିଖ୍ୟାତ ଥିଲେ। 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ତାଙ୍କ ବାପା ଦୁଇଟା ଶାସନ କରିଥିଲେ, ଦାମୋଦରପୁର ଆଉ ଗୋଟେ କ'ଣ ଆପଣଙ୍କର କମେଣ୍ଟ କରନ୍ତୁ। ସାଂସ୍କୃତିକ ସାହିତ୍ୟ, ଧର୍ମଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଥିଲା। ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ପୁରୁଷୋତ୍ତମଙ୍କର ମୃତ୍ୟୁ 1497, 1497ରେ ଆପଣଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି। ତାପରେ ଆସୁଛନ୍ତି ଆପଣଙ୍କର ପୁରୁଷୋତ୍ତମ ଦେବଙ୍କର, ତାପରେ ଆପଣଙ୍କର ପ୍ରତାପ ରୁଦ୍ରଦେବ। ଏଇଟା ସୂର୍ଯ୍ୟବଂଶର ଶେଷ ସମ୍ରାଟ। ଯଦି ଆପଣ ଦେଖିବେ, ସୂର୍ଯ୍ୟବଂଶର ଶେଷ ରାଜା କିଏ ଥିଲେ ଆପଣଙ୍କର? ଯଦି ପ୍ରତାପ ରୁଦ୍ରଦେବ। ପ୍ରଥମ ରାଜା କିଏ ଥିଲେ ଆପଣଙ୍କର? କିଏ ଆପଣଙ୍କର? କପିଳେନ୍ଦ୍ର ଦେବ। ଠିକ୍ ଅଛି। ସେ ସୂର୍ଯ୍ୟବଂଶ ଶେଷ ରାଜା ଥିଲେ। ପୁରୁଷୋତ୍ତମ ଦେବଙ୍କ ପରେ ତାଙ୍କ ପୁତ୍ର ପ୍ରତାପ ଦେବ 1497 ମସିହାରେ ସିଂହାସନ ଆରୋହଣ କରିଥିଲେ। ହେଲା, ଶତ୍ରୁମାନଙ୍କ ସହିତ ଯୁଦ୍ଧ। ପ୍ରତାପ ଦେବ ଦାକ୍ଷିଣାରେ ବିଜୟନଗର ସହିତ ଯୁଦ୍ଧ ଥିବାବେଳେ ସୁଲତାନ ଆଲାଉଦ୍ଦିନ ହୁସେନ ଶାହଙ୍କ ସୈନ୍ୟମାନେ ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହେଇଥିଲେ। ଏହି ସମ୍ବାଦ ପାଇ ପ୍ରତାପରୁଦ୍ର ଦେବ ଦାକ୍ଷିଣା ପରିବର୍ତ୍ତନ କରି ସୈନ୍ୟମାନଙ୍କୁ ଓଡ଼ିଶାରୁ ତଡ଼ି ଦେଇଥିଲେ। ଠିକ୍ ଅଛି। ତାଙ୍କ ବିଷୟରେ କିଛି ଜାଣିବା କଥା ଦେଖିଦେବା। ହେଲା, ବୀରଭଦ୍ର ସେ ପ୍ରତାପରୁଦ୍ରଦେବଙ୍କ ଏକମାତ୍ର ପୁତ୍ର। ହେଲା, ଦାକ୍ଷିଣରେ କୋଣ୍ଡାଭିବି ଦୁର୍ଗ ଅଧିକାର କଲାବେଳେ ସେ ବିଜୟନଗର ସେନାବାହିନୀ ହାତରେ ଧରା ପଡ଼ିଥିଲେ ଆଉ 80 ଚାଳନାରେ ସେ ଖେଦ ଥିଲେ। ସେମାନେ ଗୋଟେ ଅସ୍ତ୍ର ଥିଲା। ସେ କୃଷ୍ଣଦେବଙ୍କ ରାୟଙ୍କ ଦରବାରରେ ତାଙ୍କୁ ଜଣେ ସାଧାରଣ ଲୋକ ସହିତ ଅସି ଯୁଦ୍ଧ କରିବାକୁ କୁହାଯିବାରୁ ଅପମାନିତ ହୋଇ ନିଜର ତରବାରୀ ଛାତିରେ ବିଦ୍ଧ କରି ପ୍ରାଣତ୍ୟାଗ କରିଥିଲେ। ଏହା ଥିଲା ପ୍ରତାପରୁଦ୍ରଙ୍କ ଦୁର୍ବଳ କରିଦେଇଥିଲା। ଯେହେତୁ ଯେତେବେଳେ ତାଙ୍କର ପୁତ୍ରଙ୍କୁ ଯେତେବେଳେ ଇଏ କଲା, ଯେତେବେଳେ ଇଏ ଥିଲା। ଠିକ୍ ଅଛି। ଦେଖନ୍ତୁ, ଏଇଟା ବାରବାଟୀ ଦୁର୍ଗର ଚିତ୍ର ଏଇଟା ହେଲା। ମୁକୁନ୍ଦ ହରିଚନ୍ଦନ 1566 ମସିହାରେ ଓଡ଼ିଶା ସିଂହାସନ ଆରୋହଣ କରି ମୁକୁନ୍ଦ ଦେବଙ୍କ ନାମରେ ଖ୍ୟାତ ହେଲେ। ହିନ୍ଦୁ ରାଜା, ପ୍ରଥମ ହିନ୍ଦୁ ରାଜା, ଓଡ଼ିଆ ବେଦର ପ୍ରଥମ ହିନ୍ଦୁ ହେଲା। ଡେଫିନେଟ୍ ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି, ଏମିତି ନୂଆ କମ୍ପିଟିଟିଭ୍ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି।